यार, ये कितनी औसम है।
ଗୋଟେ ଗେମ୍ ଅଛି ଆପଣ ଚାରି ଜଣଙ୍କ ପାଇଁ, ଠିକ ଅଛି? ଲୋହିତାକ୍ଷୀ, ଆପଣ ମିଡଲରେ ବସିଛନ୍ତି ତ ମୁଁ ଆପଣଙ୍କୁ ଦଉଛି, ଆପଣ କାର୍ଡ ଶୋ କରିବେ। ସେ କାର୍ଡରେ ଓଡ଼ିଆ ମୁଭିର ନାଁ ଲେଖା ହେଇଛି। ଆପଣ ତିନି ଜଣଙ୍କୁ ଇନାକ୍ଟ କରିକି ତାଙ୍କୁ ସେ ମୁଭି ବିଷୟରେ କ୍ଲୁ ଦେବାକୁ ପଡ଼ିବ।
ମୁଁ କହିପାରିବି ତ? ଭୟଙ୍କର ପୁରୁଣା ହେଇଥିବ, ମୁଁ ଆଉ କହିପାରିବିନି ନା ଗୋଟେ ମନେ।
ଏତେ ଭଲ ଭଲ ଆକ୍ଟର ବସିଛନ୍ତି, କଣ କହୁଛୁ?
ଆଚ୍ଛା।
ଓକେ।
ओ यार, ये कितनी औसम है।
I love you.
ଏଇଟା ଖାଲି ଇଜି ଥିଲା।
ନା, ଏଇଟା ଆକ୍ଚୁଆଲି ମାନେ କଣ କହିଲେ, ଓଡିଆ କହିଲେ ତ ମୁଁ କହିଲି ମୁଁ ଭଲ ତମକୁ।
ଓକେ, ଆପଣ ବି ବାସ୍ କରନ୍ତୁ ଏଇଟା।
ମୁଁ କହୁଛି ଏଇଟା।
ଭୁଲିବୁନି ଆମେ।
ମୁଁ ଖାଲି ଦେଖେଇବି।
ଆକ୍ଟ କରନ୍ତୁ, act କରନ୍ତୁ।
ଆକ୍ଟ କର।
ସିଏ
କିମେ ଯେ ରହିଲ କି ସେଇଟା।
अच्छा, ठीक है।
तू समझा? हाँ। नहीं, तू समझा नहीं।
ମାନେ ଏଇଟା ତମର ଗୋଟେ କ୍ୟାରେକ୍ଟର। ଓକେ, ଏଟା କୋଉଥିରେ ଥିଲା? ଆଉ ଟିକେ ହିଣ୍ଟ ଦିଅ, ଆଉ ଟିକେ ହିଣ୍ଟ ଦିଅ। କେବେ ରିଲିଜ ହେଇଥିଲା? ଏଇ ଇୟର? ଏଇ ଇୟର ତ? ଠିକ ଅଛି, ଚ୍ୟାଲେଞ୍ଜ।
अरे, कहना क्या चाहते हो?
କଣ ରେସଲର କୋଉଠୁ ଆସିଗଲେ ଏଠୁ? କେବେ ଏଇଟା ରିଲିଜ ହେଇଥିଲା?
ଏଇଟା
ୟା ପୂର୍ବ ପାୱାର। ଏଟା ଆକ୍ଚୁଆଲି ପାୱାର।
क्यों बे ओवर एक्टिंग करता है साला? ओवर एक्टिंग की औलाद, तेरे को बराबर होता नहीं क्या बोलने को? चले, एक काम कर, 200 रुपए दे और 50 रुपए काट ओवर एक्टिंग के वजह।